ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଡ୍ୟାମ୍ ଓଡ଼ିଶା ଭବନଠାରେ କଂଗ୍ରେସ ପକ୍ଷରୁ ଏକ କର୍ମକର୍ତ୍ତା ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ 27ଟି ପଞ୍ଚାୟତର ସଭାପତି, ସମସ୍ତ ସେଲ୍ର କର୍ମକର୍ତ୍ତା ଓ କର୍ମୀମାନଙ୍କୁ ନେଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଲୋଚନା ହୋଇଥିଲା। ଏହି ସମ୍ମିଳନୀରେ କଣିହାଁ ବ୍ଲକ କଂଗ୍ରେସ ସଭାପତି ସୁଶାନ୍ତ ଶଶିକାନ୍ତ ସାମଲ ସଭାପତିତ୍ୱ ନେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିପ୍ଳବ ଜେନା, ପୂର୍ବତନ ରାଷ୍ଟ୍ରଦୂତ ଓ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଶରତ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଫକୀରମୋହନ ସାମଲ, ପ୍ରଦେଶ କଂଗ୍ରେସ କମିଟି ପ୍ରବକ୍ତା ସସ୍ମିତା ବେହେରା, କଂଗ୍ରେସ ରାଜ୍ୟ ସମ୍ପାଦିକା ଏଲ୍ ମାଣିକ୍ୟ ପ୍ରଭା, ପାଲଲହଡ଼ା କଂଗ୍ରେସ ସଭାପତି ଶ୍ରୀ ଦୋଳଗୋବିନ୍ଦ ସାହୁ, ଓବିସି ସେଲ୍ ଜିଲ୍ଲା ସଭାପତି ଶ୍ରୀ ଜିତେନ୍ଦ୍ର ସାହୁ, କଂଗ୍ରେସ ସୋସିଆଲ ମିଡିଆ ଅଧ୍ୟକ୍ଷ ଶ୍ରୀ ପ୍ରତାପ ରଞ୍ଜନ ଶତପଥୀ, କଣିହାଁ ବ୍ଲକ କଂଗ୍ରେସ ଅନୁସୂଚିତ ବର୍ଗ ସଭାପତି ଖଗେଶ୍ୱର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ରାଜକିଶୋର ସାହୁ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଜିନେଶ ସାହୁ, କଂଗ୍ରେସ ସେବାଦଳ ଅଧ୍ୟକ୍ଷ ଚିନ୍ମୟ ସାହୁ, କଣିହାଁ କଂଗ୍ରେସ ନାରୀ ନେତ୍ରୀ କୁମାରୀ ଶାନ୍ତିଲତା ବେହେରା, ଗଦାଶିଳା ଗ୍ରାମ ପଞ୍ଚାୟତ ସରପଞ୍ଚ ନାରୀ ନେତ୍ରୀ ଗୌରୀ ନାୟକ ପ୍ରମୁଖ ଯୋଗଦେଇ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବାକୁ ଅତିଥିମାନେ ମତବ୍ୟକ୍ତ କରିଥିଲେ।
କଣିହାଁ ବ୍ଲକର ନୂତନ ଭାବେ ନିଯୁକ୍ତି ପାଇଥିବା ବ୍ଲକ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାମଲ ଆଜି ତାଙ୍କ ସଭାପତିତ୍ୱରେ କଣିହାଁ ବ୍ଲକରେ ରେଙ୍ଗାଳିଠାରେ ଆଜି ଆମର ଯେଉଁ ନୂଆ ପଞ୍ଚାୟତର ସଭାପତିମାନେ, ସମସ୍ତ ଜିଲ୍ଲାର କର୍ମକର୍ତ୍ତାମାନେ, ବ୍ଲକର କର୍ମକର୍ତ୍ତାମାନଙ୍କୁ ନେଇକିନି ଆଜି ଗୋଟେ ମିଟିଂ ବୈଠକ ହେଇଥିଲା। ଏଇଟା ପଞ୍ଚାୟତ ସ୍ତରରେ ବୁଥ୍ ଲେଭେଲରେ କେମିତି କାମ କରାଯିବ ତା ବିଷୟରେ ବେଶୀ ଆଲୋକପାତ କରିଥିଲେ। ତ ଆଗାମୀ ଦିନରେ ଆମର ବ୍ଲକ ସଭାପତି ଯେଉଁ ସୁଶାନ୍ତ ସାମଲ ଅଛନ୍ତି ଆଉ ଆମର ନେତୃମଣ୍ଡଳୀ ଯେଉଁ ଆସିଥିଲେ, ଜିଲ୍ଲାର ନେତୃମଣ୍ଡଳୀ, ରାଜ୍ୟର ନେତୃମଣ୍ଡଳୀ ସବୁ ଆସିକିନି ସମସ୍ତଙ୍କୁ ଉପଦେଶ ଦେଇଛନ୍ତି। ଆଗାମୀ ଦିନରେ କେମିତି ବୁଥ୍ ଲେଭେଲରୁ କାମ ହେଇପାରିବ ତା ଉପରେ ବିଶେଷ ଧ୍ୟାନ ଦେଇଥିଲେ। ଆମର ପଞ୍ଚାୟତ ସଭାପତି ଆମ ବଛା ହେଇଗଲାଣି। ତାଙ୍କୁ 15 ଦିନ ଭିତରେ ତୁରନ୍ତ ପଞ୍ଚାୟତର ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତୁରନ୍ତ 15 ଦିନ ଭିତରେ କେମିତି ପ୍ରତ୍ୟେକ ବୁଥରେ ଆମର କର୍ମକର୍ତ୍ତା ରହିପାରିବେ ଆଉ ବୁଥ୍ ଲେଭେଲରେ କାମ କରିବେ। ବୁଥ୍ ଲେଭେଲରେ କଂଗ୍ରେସ ଯେଉଁ ଆଗରୁ କାର୍ଯ୍ୟକ୍ରମ କରିଛି, ଏବେ ବିଜେପି ବିଜେଡ଼ି ଯାହା କରିଛନ୍ତି ତାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଲୋକଙ୍କୁ ନିଶ୍ଚିତ ଭାବରେ ଜଣାଇବୁ ଯେ କଂଗ୍ରେସ ଟାଇମ୍ରେ କ'ଣ ଥିଲା, ଅବିକା କ'ଣ ହେଉଛି। ଯେଉଁ ହିସାବରେ ଲୋକ ପାଗଳ ହେଇଗଲେଣି, ଯେଉଁ ଅବସ୍ଥା ମୋଦି ସରକାର କଲାଣି, ନବୀନ ସରକାର କଲାଣି।
ଆଗାମୀ ଦିନରେ କଂଗ୍ରେସର ସ୍ଥିତି କେତେ ଦୂର ବଢ଼ିବ ବୋଲି ଆପଣଙ୍କର ଆଶା ଅଛି?
ଆପଣ ଏଠୁ ଜାଣିପାରୁଥିବେ, ମୁଁ ଏଠି କିଛି କହିବାର ନାହିଁ। ଆଗାମୀ ଦିନରେ ଆଜି କଣିହାଁରେ ସୁରୁବାତ ଷ୍ଟାର୍ଟ ହେଲା। ୟା ପରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ 8ଟି ଯାକ ବ୍ଲକର, ଅନୁଗୁଳ ଜିଲ୍ଲାରେ 8ଟି ଯାକ ବ୍ଲକରେ ଏଇଭଳିଆ କାର୍ଯ୍ୟକ୍ରମ ହେବ। ଆଉ ପଞ୍ଚାୟତ ଲେଭେଲକୁ କେମିତି ପଶିବେ, ବୁଥ୍ ଲେଭେଲକୁ କେମିତି ପଶିବେ, ତାପରେ ବେଶୀ ଆମେ ଧ୍ୟାନ ଦେବୁ। ଆଉ ବୁଥ୍ କମିଟି କରିସାରିଲା ଆମ ଟ୍ରେନିଂ କ୍ୟାମ୍ପ ବି ଆମର ଅଛି। ଭିତରେ ଟ୍ରେନିଂ କ୍ୟାମ୍ପ ପ୍ରତ୍ୟେକ ବ୍ଲକର କର୍ମକର୍ତ୍ତାଙ୍କୁ ନେଇକିନି, ପଞ୍ଚାୟତର ସଭାପତିଙ୍କୁ ନେଇକିନି ଗୋଟେ ଟ୍ରେନିଂ କ୍ୟାମ୍ପ ଏଇ ଭିତରେ ନିଶ୍ଚିତ ଭାବେ ଅନୁଗୁଳ ଜିଲ୍ଲାରେ ହେବ, ଅନୁଗୁଳ ହେଡ଼କ୍ୱାର୍ଟରରେ ହେବ। ତେଣୁକରି ତାକୁ ଗଲେ ଧୀରେ ଧୀରେ ଆମେ ଇମ୍ପ୍ରୁଭ୍ କରୁଛୁ, ଇମ୍ପ୍ରୁଭ୍ କରିବୁ।
ଆଜି କଣିହାଁ ବ୍ଲକ କଂଗ୍ରେସର ସାଙ୍ଗଠନିକ ବୈଠକ ହେଇଥିଲା। ଏଥିରେ ଜିଲ୍ଲା ଏବଂ ରାଜ୍ୟର ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ। କିଭଳି ଭାବରେ ଆଗାମୀ ଦିନରେ କଂଗ୍ରେସକୁ ସୁସଂଗଠିତ କରାଯିବ ଏବଂ ପଞ୍ଚାୟତ, ସମବାୟ ଏସବୁ ନିର୍ବାଚନକୁ କିଭଳି ଭାବରେ ଲଢ଼େଇ କରିବ କଂଗ୍ରେସ ଏ ଅଞ୍ଚଳରେ ଏବଂ ପୁନର୍ଭାବରେ ନିର୍ବାଚିତ ହେବ କଂଗ୍ରେସ, ସେ ଦିଗରେ ଏଠି ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ସମସ୍ତ ପଞ୍ଚାୟତ କଂଗ୍ରେସ କମିଟିର ସଭାପତି, ବ୍ଲକ କଂଗ୍ରେସ କମିଟିର ସଭାପତି ସହିତ ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ କଣିହାଁ ବ୍ଲକ କଂଗ୍ରେସ କମିଟିକୁ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟମାନଙ୍କର ନାମ ମଧ୍ୟ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ଘୋଷଣା କରାଯାଇଥିଲା। ସେମାନଙ୍କୁ ଆନୁଷ୍ଠାନିକ ଭାବରେ କଣିହାଁ ବ୍ଲକ କଂଗ୍ରେସ କମିଟି ତରଫରୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। କଂଗ୍ରେସ ତ ନିଶ୍ଚିତ ଭାବରେ ଗୋଟିଏ ଐତିହାସିକ ରାଜନୈତିକ ଦଳ ଭାରତବର୍ଷରେ। ଆଜି ଯେଉଁ ଭାରତବର୍ଷରେ ସରକାର ଚାଲିଛି, ବିଜେପିର ନେତୃତ୍ୱାଧୀନର ମୋଦି ସରକାର ଏବଂ ରାଜ୍ୟରେ ନବୀନ ପଟ୍ଟନାୟକଙ୍କର ସରକାର, ଏ ଉଭୟ ସରକାର ଦେଶରେ ଜନସାଧାରଣଙ୍କୁ, ସାଧାରଣ ଜନତାଙ୍କୁ ବର୍ତ୍ତମାନ ଲୁଣ୍ଠନ କରୁଛନ୍ତି। ସାଧାରଣ ଗୃହିଣୀ, ଯାହାକୁ ଆମ ଘରର ଜଣେ ନାରୀ ବୋଲି ଆମେ କହୁଛେ, ନାରୀ ସମାଜକୁ ମଧ୍ୟ ସେ ଶୋଷଣ କରୁଛନ୍ତି। ଆଜି ଦେଖନ୍ତୁ, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ହୋଇଛି, ବିଭିନ୍ନ ତୈଳ ଦରର ବୃଦ୍ଧି ଘଟିଛି। ଏସବୁ ଜନଅସନ୍ତୋଷ, ବର୍ତ୍ତମାନ ଭାରତବର୍ଷରେ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଚାହେଁ ଯେ କଣିହାଁ ବ୍ଲକରେ ମଧ୍ୟ ଏଇ ଜନ ଅସନ୍ତୋଷ ବ୍ୟାପକ ଭାବରେ ଲୋକଙ୍କ ମନରେ ଅଛି।
ତାକୁ ଆମେ କଂଗ୍ରେସ ଦଳ ତରଫରୁ ଜାଗ୍ରତ କରିବୁ, ଅଧିକ ଭାବରେ ଲୋକଙ୍କ ପାଖରେ କଂଗ୍ରେସର ବାର୍ତ୍ତାକୁ ପହଞ୍ଚେଇବୁ, ଲୋକଙ୍କୁ ଏକଜୁଟ କରିବୁ। ସେଇ ମନୋବୃତ୍ତି ନେଇକି କଂଗ୍ରେସ ଲୋକଙ୍କର ସବୁବେଳେ ସେବା କରୁଥିଲା, ଆଗକୁ ସେବା ଜାରି ରଖିବ। ଏ ସେବା ମାଧ୍ୟମରେ ହିଁ କଂଗ୍ରେସ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବ।
କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।